ତ୍ରେତୟା ଯୁଗରେ ରାଜବଂଶୀଙ୍କ ସଂହାର କରିବା ପରେ ଭଗବାନ ପର୍ଶୁରାମ ସେମାନଙ୍କ ରକ୍ତରେ ପାଞ୍ଚ ଗୋଟି ପୁଷ୍କରିଣୀର ନିର୍ମାଣ କରିଦେଲେ। ନିଜ ପିତୃପୁରୁଷଙ୍କୁ ସେହି ରକ୍ତରେ ତର୍ପଣ କରିବା ପରେ ପର୍ଶୁରାମଙ୍କ ପିତୃପୁରୁଷ ତାଙ୍କୁ ଦର୍ଶନ ଦେଇ ଇଚ୍ଛା ଅନୁସାରେ ବର ମାଗିନେବାକୁ କହିଲେ। ପର୍ଶୁରାମ ଉତ୍ତର ଦେଇ କହିଲେ ଯେ, ହେ ପିତୃଗଣ, କୃପା କରି ମୋତେ ଏହି ଆଶୀର୍ବାଦ ଦିଅନ୍ତୁ ଯେ ମୋ ଉପରେ ଲାଗିଥିବା ରାଜବଂଶୀଙ୍କ ହତ୍ୟାର ପାପ ଧୋଇ ହେଇଯାଉ ଏବଂ ଏହି ସ୍ଥାନଟି ଗୋଟିଏ ତୀର୍ଥସ୍ଥଳୀରେ ପରିଣତ ହେଇଯାଉ। ପିତୃପୁରୁଷ ପର୍ଶୁରାମଙ୍କୁ ବର ପ୍ରଦାନ କରି ବଞ୍ଚିଥିବା ଅନ୍ୟ ରାଜବଂଶୀଙ୍କୁ କ୍ଷମା କରିଦେବାକୁ କହିଥିଲେ। ଏହାପରେ ପର୍ଶୁରାମଙ୍କ କ୍ରୋଧ ଶାନ୍ତ ହୋଇଥିଲା। ପରବର୍ତ୍ତୀ କାଳରେ ଦ୍ୱାପର ଯୁଗରେ ଏହି ସ୍ଥାନରେ ହିଁ ପାଣ୍ଡବ ଓ କୌରବଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ପାଞ୍ଚଟି ସରୋବର ଥିବା ତଥା ସେନାଙ୍କ ଅନ୍ତ ହୋଇଥିବା କାରଣରୁ ଏହି କୁରୁକ୍ଷେତ୍ର ଭୂମିର ଅନ୍ୟ ନାମ ସମନ୍ତ ପଞ୍ଚକ ହୋଇଥିଲା।